ବଡ଼ ଖବର ଆସୁଛି, ଭାରତର କଡ଼ା ପଦକ୍ଷେପ ପରେ ପାକିସ୍ତାନର ପାଲଟା ଜବାବ। ୱାଘା ସୀମା ବନ୍ଦ କଲା ପାକିସ୍ତାନ। କାଲି ଭାରତ ଅଟାରୀ ସୀମା ବନ୍ଦ ଘୋଷଣା କରିଥିଲା। ଭାରତ ପାଇଁ ପାକିସ୍ତାନ ଆକାଶ ମାର୍ଗ ମଧ୍ୟ ବନ୍ଦ କରିଥିବା ସୂଚନା ମିଳିଛି। ପହଲଗାମ ଆକ୍ରମଣ, ଆତଙ୍କୀ ଆକ୍ରମଣ ପରେ ବିଭିନ୍ନ ପଦକ୍ଷେପ ନେଇଥିଲା, କଡ଼ା ପଦକ୍ଷେପ ନେଇଥିଲା ଭାରତ ଏବଂ ଏହାର ପାଲଟା ଜବାବ ପାକିସ୍ତାନ ପକ୍ଷରୁ ମିଳିଛି। ୱାଘା ସୀମା ବନ୍ଦ କରିଛି ପାକିସ୍ତାନ। ଗତକାଲି ଭାରତ ଅଟାରୀ ସୀମା ବନ୍ଦ ଘୋଷଣା କରିଥିଲା ଏବଂ ବିଭିନ୍ନ ଯେଉଁ ଡିଜିଟାଲ ଷ୍ଟ୍ରାଇକ୍ ମଧ୍ୟ ଭାରତ ପାକିସ୍ତାନ ଉପରେ କରିଥିଲା। ଯଦି ସିନ୍ଧୁ ନଦୀର ଯେଉଁ ଚୁକ୍ତି କହିବା, ତା ଉପରେ ମଧ୍ୟ ସେ ତାକୁ ଇଏ କରିଥିଲା ଏବଂ ତାପରେ ପାକିସ୍ତାନର ଇଏ ପାଲଟା ଜବାବ ଆସିଛି। ୱାଘା ସୀମା ବନ୍ଦ କରିଛି ପାକିସ୍ତାନ। କାଲି ଭାରତ ଅଟାରୀ ସୀମା ବନ୍ଦ ଘୋଷଣା କରିଥିଲା। ଭାରତ ପାଇଁ ପାକିସ୍ତାନ ଆକାଶ ମାର୍ଗ ମଧ୍ୟ ବନ୍ଦ କରିଥିବା ସୂଚନା ମିଳିଛି। ଭାରତର କଡ଼ା ପଦକ୍ଷେପ ପରେ ପାକିସ୍ତାନର ଇଏ ହେଉଛି ପାଲଟା ଜବାବ। ୱାଘା ସୀମା ବନ୍ଦ କଲା ପାକିସ୍ତାନ। କାଲି ଭାରତ ଅଟାରୀ ସୀମା ବନ୍ଦ ଘୋଷଣା କରିଥିଲା। ଭାରତ ପାଇଁ ପାକିସ୍ତାନ ଆକାଶ ମାର୍ଗ ମଧ୍ୟ ବନ୍ଦ କରିଥିବା ସୂଚନା ମିଳିଛି। ଗତକାଲି ଭାରତର ଅଟାରୀ ସୀମା ବନ୍ଦ ଘୋଷଣା କରାଯାଇଥିଲା। ଏହାପରେ ଅଟାରୀ ସୀମା ବନ୍ଦ ହୋଇଥିଲା ଏବଂ ଆଜି ପାଲଟା ଜବାବ ଦେଇଛି ପାକିସ୍ତାନ। ଭାରତର କଡ଼ା ପଦକ୍ଷେପ ପରେ ୱାଘା ସୀମା ବନ୍ଦ କରିଛି ପାକିସ୍ତାନ ଏବଂ ଭାରତ ପାଇଁ ପାକିସ୍ତାନ ଆକାଶ ମାର୍ଗ ମଧ୍ୟ ବନ୍ଦ କରିଥିବା ସୂଚନା ମିଳୁଛି। ନଜର ପକାଇବା ଏକ ବଡ଼ ଖବର ଉପରେ। ପାକିସ୍ତାନକୁ 72 ଘଣ୍ଟାର ମହଲତ। ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ବାତିଲ କଲା ଭାରତ। ମେଡିକାଲ ଭିସାରେ ଥିଲେ ଆସନ୍ତା 29ରୁ ରଦ୍ଦ। ଯେଉଁ ପାକିସ୍ତାନୀ ନାଗରିକ ଭିସା ପାଇଛନ୍ତି, 27 ପରେ ରଦ୍ଦ। ଯେଉଁ ପାକିସ୍ତାନୀ ଭାରତରେ ଅଛନ୍ତି, 72 ଘଣ୍ଟାରେ ଦେଶ ଛାଡ଼ନ୍ତୁ। ସିଧା ଇଏ ହେଉଛି ଗୋଟେ ପ୍ରକାର ଚେତାବନୀ, 72 ଘଣ୍ଟାରେ ଦେଶ ଛାଡ଼ନ୍ତୁ। ଯେଉଁ ପାକିସ୍ତାନୀ ନାଗରିକମାନେ ଅଛନ୍ତି, ତାଙ୍କୁ 72 ଘଣ୍ଟାର ମହଲତ ଦେଇଛି ଭାରତ। ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ବାତିଲ କରିଦେଇଛି ଭାରତ। ମେଡିକାଲ ଭିସାରେ ଥିଲେ ଆସନ୍ତା 29ରୁ ରଦ୍ଦ। ଯେଉଁ ପାକିସ୍ତାନୀ ନାଗରିକ ଭିସା ପାଇଛନ୍ତି, 27 ପରେ ରଦ୍ଦ ହେଇଯିବ ଏବଂ ଯେଉଁ ପାକିସ୍ତାନୀ ଭାରତରେ ଅଛନ୍ତି, 72 ଘଣ୍ଟାର ସମୟ ଅଛି, 72 ଘଣ୍ଟା ଭିତରେ ଦେଶ ଛାଡ଼ନ୍ତୁ ବୋଲି ବର୍ତ୍ତମାନ ଯାହା ବଡ଼ ସୂଚନା ଆସୁଛି। ତେବେ ପାକିସ୍ତାନୀଙ୍କୁ 72 ଘଣ୍ଟାର ମହଲତ ମିଳିଛି। ଯେଉଁ ପାକିସ୍ତାନୀମାନେ ଭାରତରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ 72 ଘଣ୍ଟାର ସମୟ ଦିଆହେଇଛି। 72 ଘଣ୍ଟା ଭିତରେ ଦେଶ ଛାଡ଼ନ୍ତୁ, ଭାରତ ଛାଡ଼ନ୍ତୁ ବୋଲି କୁହାଯାଇଛି। ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ମଧ୍ୟ ବାତିଲ କରିଛି ଭାରତ। ମେଡିକାଲ ଭିସାରେ ଥିଲେ ଆସନ୍ତା 29ରୁ ରଦ୍ଦ ହୋଇଯିବ ଏବଂ ଯେଉଁ ପାକିସ୍ତାନୀ ବର୍ତ୍ତମାନ ପାକିସ୍ତାନୀ ନାଗରିକମାନେ ଭିସା ପାଇଛନ୍ତି, ସେମାନଙ୍କର 27 ପରେ ରଦ୍ଦ ହେବ ଏବଂ ଯେଉଁ ପାକିସ୍ତାନୀ ନାଗରିକମାନେ ଭାରତରେ ଅଛନ୍ତି, ତାଙ୍କୁ 72 ଘଣ୍ଟାର ସମୟ ଦିଆହେଇଛି। 72 ଘଣ୍ଟା ମଧ୍ୟରେ ଭାରତ ଦେଶକୁ ଛାଡ଼ିଯିବା ପାଇଁ, ଛାଡ଼ି ଦିଅନ୍ତୁ ବୋଲି ତାଙ୍କୁ କୁହାଯାଇଛି। ତେବେ କଡ଼ା ପଦକ୍ଷେପ ଉପରେ ଫୋକସ୍ କରିଛି ଭାରତ ଏବଂ ବିଭିନ୍ନ ଦିଗରୁ ଗୋଟେ ପଟେ ଡିଜିଟାଲ ଷ୍ଟ୍ରାଇକ୍ ହେଉ କିମ୍ବା ସିନ୍ଧୁ ନଦୀ ଚୁକ୍ତି ହେଉ, ପ୍ରତ୍ୟେକ ଉପରେ ଗୁରୁତ୍ୱ ଦେଇକି ପାକିସ୍ତାନୀଙ୍କୁ ବର୍ତ୍ତମାନ ଯେଉଁ ପାକିସ୍ତାନୀ ନାଗରିକମାନେ ଭାରତରେ ଅଛନ୍ତି, ସେମାନଙ୍କୁ 72 ଘଣ୍ଟାର ମହଲତ ଦିଆଯାଇଛି। ଯଦି ଆପଣମାନେ ଯେଉଁ ବି ପାକିସ୍ତାନୀ ନାଗରିକ ଅଛନ୍ତି ଭାରତରେ, ସେମାନେ 72 ଘଣ୍ଟା ଭିତରେ ଭାରତ ଦେଶକୁ ଛାଡ଼ନ୍ତୁ ବୋଲି କୁହାଯାଇଛି ଏବଂ ଏଥିସହିତ ପାକିସ୍ତାନୀ ନାଗରିକଙ୍କ ପାଇଁ ଭିସା ବାତିଲ କରିଦେଇଛି ଭାରତ। ମେଡିକାଲ ଭିସାରେ ଥିଲେ ଆସନ୍ତା 29ରୁ ରଦ୍ଦ। ଯେଉଁ ପାକିସ୍ତାନୀ ନାଗରିକ ଭିସା ପାଇଛନ୍ତି, 27 ପରେ ରଦ୍ଦ। ଯେଉଁ ପାକିସ୍ତାନୀ ଭାରତରେ ଅଛନ୍ତି, ସେମାନେ 72 ଘଣ୍ଟାର ସମୟ ତାଙ୍କ ପାଖରେ ଅଛି, ସେମାନେ 72 ଘଣ୍ଟା ଭିତରେ ଦେଶ ଛାଡ଼ନ୍ତୁ ବୋଲି ସୂଚନା ଆସୁଛି। ଏନେ ଅଧିକ ସୂଚନା ପାଇଁ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଇଛନ୍ତି। ଗଗନ, ଗୋଟେ ପଟେ ଯଦି ଦେଖିବା, ଯେଉଁ ପାକିସ୍ତାନୀ ନାଗରିକମାନେ ଭାରତରେ ଅଛନ୍ତି, ତାଙ୍କୁ 72 ଘଣ୍ଟାର ମହଲତ ଦିଆହେଇଛି, 72 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ କୁହାଯାଇଛି ଏବଂ ଅନ୍ୟପଟେ ଆଜି ପାକିସ୍ତାନ ପଟୁ ଯେଉଁ ପାଲଟା ଜବାବ ଆସିଛି, ୱାଘା ସୀମାକୁ ବନ୍ଦ କରି ଦିଆଯାଇଛି। ଉଭୟ ଖବରକୁ ନେଇକି କ'ଣ ପ୍ରତିକ୍ରିୟା ରହୁଛି, କ'ଣ ସୂଚନା ରହିଛି ଗଗନ?
ଆଉ ଦେଖ, ନିଶ୍ଚିତ ଭାବେ ଭାରତର ସିସିଏସ୍ ବୈଠକ ପରେ ଆଜି ପାକିସ୍ତାନ ପକ୍ଷରୁ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସୁରକ୍ଷାଗତ ବୈଠକ ଡକାଯାଇଥିଲା। ସେ ବୈଠକ ପରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଭାରତ ସହିତ ଟ୍ରେଡ୍ ବନ୍ଦ କରିବେ। ଯୋଉ କଥା ଆପଣ କହୁଥିଲେ ଯେ ଏୟାର ସ୍ପେସକୁ ମଧ୍ୟ ବନ୍ଦ କରିବେ ବୋଲି ସେମାନେ ଘୋଷଣା କରିଛନ୍ତି। ଏବଂ ସେଇଭଳି ଭାବରେ ଭାରତ ମଧ୍ୟ ବହୁତ ଆଗ ରହିଛି, କାହିଁକିନା ଭାରତ ଅଲରେଡି ପୂର୍ବରୁ କହିସାରିଛି ଯେ ପର୍ଯ୍ୟନ୍ତ ଆତଙ୍କବାଦକୁ ନେଇକି ବୁଝାମଣା ହେଇନାହିଁ, ଆତଙ୍କବାଦକୁ ଯେ ପର୍ଯ୍ୟନ୍ତ ପାକିସ୍ତାନ ସପୋର୍ଟ କରୁଥିବ, ସେ ପର୍ଯ୍ୟନ୍ତ ଭାରତର ପାକିସ୍ତାନ ସହିତ କୌଣସି ପ୍ରକାର ସମ୍ପର୍କ ଆଗକୁ ବଢିପାରିବ ନାହିଁ, ଯାହାକି ପୂର୍ବରୁ ଭାରତ ସରକାରଙ୍କ ଇଣ୍ଡିକେସନ ଥିଲା। ଗତକାଲି ଆତଙ୍କବାଦ ଆଟାକ ପରେ, ଜମ୍ମୁ କାଶ୍ମୀର ଆତଙ୍କବାଦ ଆଟାକ ପରେ ଗତକାଲି ଅଲରେଡି ବଡ ଷ୍ଟେପ ନେଇଥିଲେ ଭାରତ ସରକାର ଏବଂ ସିଧାସଳଖ ବିଶେଷ ବୈଠକ ପରେ ବୈଦେଶିକ ମନ୍ତ୍ରଣାଳୟରେ ପ୍ରେସ ବ୍ରିଫିଂ ହେଇଥିଲା। ସେତେବେଳେ ସେମାନେ ଚାରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଥିଲେ, ଯେମିତିକି ହାଇ କମିଶନର ଯୋଉ ଷ୍ଟାଫ ସଂଖ୍ୟା ରହିଛି ତାକୁ ହ୍ରାସ କରାଯାଇଥିଲା, ଯୋଉ ସିନ୍ଧୁ ଜଳ ଟ୍ରିଟି ଆମର ରହିଛି ପାକିସ୍ତାନ ସହିତ ତାକୁ ବନ୍ଦ କରାଯାଇଥିଲା, ଯାହାଫଳରେ ଯୋଉ ସବୁଠୁ ବଡ ଝଟକା ଲାଗିଥିଲା ସିନ୍ଧୁ ଯୋଉ ୱାଟର ଆମର ଯୋଉ ବୁଝାମଣା ରହିଛି ପାକିସ୍ତାନ ସହିତ, ଯେତେବେଳେ ତାକୁ ରଦ୍ଦ କରିଦିଆଯାଇଥିଲା, ଏଇଟା ଗୋଟେ ବଡ ଝଟକା ଲାଗିଛି। ଯୋଉ କଥାକୁ ପାକିସ୍ତାନ ଗଣମାଧ୍ୟମରେ ଆପଣ ଦେଖିବେ ଆଜି ମଧ୍ୟ ସେମାନେ ସେ ଖବରକୁ ଚଲାଉଛନ୍ତି ଯେ ପାଣି ବନ୍ଦ କରିଦେବା ଯୁଦ୍ଧକୁ ଆହ୍ୱାନ ଦେଲା ଭଳି କଥା ବୋଲି ସେମାନେ ଉଲ୍ଲେଖ କରୁଛନ୍ତି, ଯାହାକି ପାକିସ୍ତାନ ସରକାରଙ୍କୁ ସବୁଠୁ ବଡ ଝଟକା ଲାଗିଥିଲା। ସେଇ ଆଧାରରେ ହୁଏତ ସେମାନେ ଷ୍ଟେପ ନେଇଛନ୍ତି ଯେ ଟ୍ରେଡ କରିବେନି କି ଏୟାର ସ୍ପେସକୁ ବନ୍ଦ କରିବେ। ଏଥିରେ ଭାରତର କିଛି ବଡ କ୍ଷତି ହେବ ନାହିଁ, କିନ୍ତୁ ଯୋଉଭଳି ଭାବରେ ପାକିସ୍ତାନ ବାରମ୍ବାର ଆତଙ୍କବାଦକୁ ସମର୍ଥନ ଦଉଛି, ତେଣୁ ଭାରତ ଯୋଉ ପାକିସ୍ତାନ ସହିତ ବର୍ତ୍ତମାନ ଷ୍ଟେପ ନେଇଛି, ଏଥିରେ ଗୋଟେ ଭାରତ ପାକିସ୍ତାନକୁ ବଡ ଝଟକା ଲାଗିଛି ଗତକାଲିଠୁ। ଏବଂ ଆଜି ଯେତେବେଳେ ସେମାନେ ଯୋଉ କଥା ଆପଣ କହୁଛନ୍ତି, ଯୋଉ ମେଡିକାଲ ଭିଜା କଥା କୁହନ୍ତୁ, ଷ୍ଟୁଡେଣ୍ଟ ଭିଜା କଥା କୁହନ୍ତୁ, କିମ୍ବା ଯୋଉମାନେ ଅଲରେଡି ଭିଜା ରହିଛନ୍ତି, ତେଣୁ ସେମାନଙ୍କୁ ସମସ୍ତଙ୍କୁ ସରେଣ୍ଡର କରିବା ପାଇଁ କୁହାଯାଇଛି ଏବଂ ଯୋଉମାନେ ରହିଯାଇଛନ୍ତି ସେମାନଙ୍କୁ ତୁରନ୍ତ ନିଜ ଦେଶକୁ ବାହାରିବା ପାଇଁ, ପ୍ରସ୍ଥାନ କରିବା ପାଇଁ ମଧ୍ୟ ଭାରତ ସରକାର ସିଧାସଳଖ ଇଣ୍ଡିକେସନ ଦେଇସାରିଛନ୍ତି। ଏହାରି ଭିତରେ ଦେଖିବେ ଗୃହମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଯେହେତୁ ପୁରା ଘଟଣାକୁ ନେଇକି ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି, ସର୍ବଦଳୀୟ ବୈଠକରେ ମଧ୍ୟ କେନ୍ଦ୍ର ସରକାର ବ୍ରିଫ କରିବେ ସବୁ ଦଳ ନେତାଙ୍କୁ। ସେଭଳି ଭାବରେ ଗୃହମନ୍ତ୍ରୀ ଯେହେତୁ ନିଜେ ଯାଇଥିଲେ, ସ୍ପଟ ଭିଜିଟ କରିଥିଲେ, ସେଠିକାର ସ୍ପଟ ଭିଜିଟ କଲା ପରେ ଯୋଉ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ସ୍ଥାନୀୟ ପୋଲିସ ରହିଛନ୍ତି, ତାଙ୍କ ସହିତ ଗୃହମନ୍ତ୍ରୀ ଆଲୋଚନା କରିଥିଲେ। ତେଣୁ ସେ ସବୁ କଥାକୁ ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କୁ ଜଣେଇବାର ଆବଶ୍ୟକତା ରହିଛି, ରାଷ୍ଟ୍ରପତିଙ୍କୁ ସବୁ କିଛି କଥା କହିବାର ଆବଶ୍ୟକତା ରହିଛି। ତେଣୁ ଗୃହମନ୍ତ୍ରୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଆତଙ୍କବାଦକୁ ନେଇକି ଭାରତ ନିଜର ଚିନ୍ତାଧାରା, ଭାରତ ନିଜର ପଲିସି ସ୍ପଷ୍ଟ କରିସାରିଛି ବିଭିନ୍ନ ଫୋରମରେ। ତାର ଅନେକ ନଜିର, ଅନେକ ଉଦାହରଣ ରହିଛି। ଯେତେବେଳେ ଭାରତ ଇନିସିଏଟିଭ ନେଉଥିଲା ଯେ ପୁରା ବିଶ୍ୱରୁ ଆତଙ୍କବାଦକୁ ସମ୍ପୂର୍ଣ୍ଣ ନାଶ କରିବା ପାଇଁ, ତେଣୁ ଯେତେବେଳେ ଭାରତରେ ଆଜି ଟେରୋରିଷ୍ଟ ମାନେ ଆତଙ୍କ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ଦେଖିବେ ଆମେରିକା ଭଳି ରାଷ୍ଟ୍ରର ଯେତେବେଳେ ଉପରାଷ୍ଟ୍ରପତି ଭାରତରେ ରହିଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଗସ୍ତରେ ଥିଲେ, ତେଣୁ ସେମାନେ ଜାଣି ଶୁଣି ଗୋଟେ ଏମିତି ମୌକା ଖୋଜୁଥିଲେ। ସେ ମୌକାରେ ସେମାନେ ଗୋଟେ ପ୍ରେସର ବିଲ୍ଡଅପ୍ କରିବା ପାଇଁ ହୁଏତ ଏଭଳି ସାଜିଶ କରିଥାଇପାରନ୍ତି, କିନ୍ତୁ ତାହା କଦାପି କାମୟାବ ସେମାନେ ହେବେ ନାହିଁ। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ଯୋଉମାନଙ୍କର ବି ଏଥିରେ ହାତ ରହିଛି, ଯୋଉ ସ୍ଲିପର ସେଲ୍ ଗୁଡିକ ବି ରହିଛନ୍ତି ୟା ପଛରେ, ସେମାନଙ୍କୁ ସମସ୍ତଙ୍କୁ ଦଣ୍ଡ ଦିଆଯିବ। କିନ୍ତୁ ଯୋଉ ବର୍ତ୍ତମାନ ଷ୍ଟେପ ନେଇଛନ୍ତି, ଏଥିରେ କୋଉଠି ନା କୋଉଠି ପାକିସ୍ତାନକୁ ଗୋଟେ ବଡ ଝଟକା ଲାଗିଛି। ଅଲରେଡି ଦେଖିବେ ଇକୋନୋମିକ କଣ୍ଡିସନ ପାକିସ୍ତାନର ବହୁତ ଖରାପ ରହିଛି। ତା ଭିତରେ ଯେତେବେଳେ ଭାରତ ଏଭଳି ଷ୍ଟେପ ନେଇଛି ଯେ ସିନ୍ଧୁ ୱାଟର ଟ୍ରିଟିକୁ କ୍ୟାନସଲ କରାଗଲା, ବର୍ତ୍ତମାନ ଭାରତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନାହିଁ ପାକିସ୍ତାନ ସହିତ। ଆପଣ ଦେଖିବେ ନିକଟରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହଉଥିଲା, ସେତେବେଳେ ମଧ୍ୟ ଭାରତ ଗୋଟେ ବଡ ଷ୍ଟେପ ନେଇଥିଲା, ଯାହାକୁ ମଧ୍ୟ ଆଇସିସି ସମର୍ଥନ କରିଥିଲା। ତେଣୁ ଚାରିଆଡୁ ଭାରତ ବର୍ତ୍ତମାନ ଗୋଟେ ପ୍ରେସର ବିଲ୍ଡଅପ୍ କରିବା ପାଇଁ ଚାହୁଁଛି ଯେ ଆତଙ୍କବାଦକୁ ଆପଣ ପ୍ରୋତ୍ସାହନ ଯେ ପର୍ଯ୍ୟନ୍ତ ଦଉଥିବେ ସେ ପର୍ଯ୍ୟନ୍ତ ଆପଣଙ୍କ ସହିତ ସମ୍ପର୍କ ରଖାଯିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।